ପୋଖରୀରେ ବୁଡ଼ି ଭାଇ ଭଉଣୀ ମୃତ। ମୃତକ ହେଲେ କୋରଡ଼କଣ୍ଟା ଗାଁର 14 ବର୍ଷୀୟ ଶୁଭଶ୍ରୀ ଜେନା ଏବଂ 8 ବର୍ଷୀୟ ରାଜନ ଜେନା। ଦଶହରା ଛୁଟି କାଟିବାକୁ ବାଲିଅନ୍ତା ଥାନା ସୁଭାଲ ଗାଁ ନିଜ ମାମୁଘରକୁ ଆସିଥିଲେ। ଭାଇ ଭଉଣୀ ପୋଖରୀରେ ଗାଧୋଉଥିବା ବେଳେ ରାଜନଙ୍କ ଗୋଡ଼ ଖସି ଯାଇଥିଲା। ଭାଇକୁ ଉଦ୍ଧାର କରିବାକୁ ଯାଇ ଭଉଣୀ ପୋଖରୀକୁ ଡେଇଁ ପଡ଼ିଥିଲେ। ଫଳରେ ଉଭୟ ଭାଇ ଭଉଣୀ ପୋଖରୀରେ ବୁଡ଼ି ଯାଇଥିଲେ। ଗ୍ରାମବାସୀମାନେ ସେମାନଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ଉଭୟ ଭାଇ ଭଉଣୀଙ୍କୁ ମୃତ ଘୋଷଣା କରିଛନ୍ତି।
ମୁଁ ତ ମନା କରିଥିଲି ଲାଟ୍ରିନ୍ ଯାଅନି, ଗାଡ଼ିଆ ଗୋଡ଼ ଖସିବ। ଆଉ ସେ ଗଲେ ଗାଡ଼ିଆକୁ। ମୁଁ ଠାକୁର ପୂଜା କରି ଗଲାବେଳକୁ ଖୋଜିଲା ବେଳକୁ ଏମାନେ ଡାକ ପକେଇଲେ। ମୁଁ ଆଉ କ'ଣ କରିବି, ମୋ ମୁଣ୍ଡ କ'ଣ ହେଇଯାଉଛି।
ତାପରେ କ'ଣ ହେଲା?
ଡାକିବାକୁ ତ ଗଲୁ ଗାଡ଼ିଆ ମୋ ପୁଅ ତ ନାତୁଣୀ ପାଣିରେ ଆଣି ଛାଣିକି ପକେଇଛନ୍ତି ଆଉ।
ନା ନାତି?
ନାତିକି ତ ଖୋଜୁଛନ୍ତି, ପାଇଲେ ନାହିଁ। ଆଉ ଫେର ପଛରେ ପାଇଲେ ସେଇ ତୁଠରେ ଆଉ।
ସପ୍ତମୀ ଦିନ ଆସିଥିଲେ, ସକାଳୁ ଯାଇଥିଲେ ଗାଧେଇ ଆଉ ଗାଡ଼ିଆକୁ। ସେ ଭାଉଜ ଯେତେ ମନା କଲେ ସେ ମାନିଲେନି ଆଉ।
ତାପରେ କ'ଣ ହେଲା?
ସକାଳୁ ଗଲା ଗାଡ଼ି ନେଇକି, ସାମ୍ପୋ କିଣିକି ନେଇକି ଆସିଲା, ଗାଡ଼ିଆକୁ ଗଲା ଗାଧେଇ। ଗାଧେଇଛି ତ ସିଆଡ଼ୁ ଆସିନି। ଆଉ ତାଙ୍କର ଏଇଠି ଘର ପାଖରେ ଜଣେ ଭାଉଜ ଦେଖିଲେ ତା ଚୁଟି ଭାସୁଛି, ଡାକ ପକେଇଲେ ଆଉ।
ଛୁଆ ଦୁଇଟା ବୁଡ଼ି ପଡ଼ିଲେ। ଆମେ ଦୌଡ଼ା ଦୌଡ଼ି ଗଲାବେଳକୁ ଝିଅଟିକୁ ବାହାର କଲେଣି। ଆମେ ଖୋଜାଖୋଜି କରି ପୁଣି ଗଲା, ପୁଅକୁ ଆଉ ପାଇଲୁନୁ। ତାପରେ ପୁଅକୁ ସାର୍ ଆମର ବୟସ ଆଉ କେତେ ଆମେ ପାଇଲୁ, ଆମେ ସେଇଠୁ ଆମ ଗାଁ ସବୁ ଲୋକ ଖୋଜାଖୋଜି କଲେ। ଖୋଜାଖୋଜି କଲା ପରେ ସେଇଟା ବାହାରିଲେ। ଏଇ ଯେଉଁ ଆମେ ଡକେଇଥିଲୁ, ଯେଉଁ ଲୋକ ଆସିଥିଲେ ଗାଡ଼ିଆକୁ, ସେ ଆଇଲା ବେଳକୁ ଆମେ ଗାଡ଼ି ଏମାନେ ପୁଅଟି ବାହାର କରିସାରିଲେ।